ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 କେମିତି ରହିବ, ସେମାନଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆଣିବ, ଆଉ 2026 ସମସ୍ତଙ୍କ ଜୀବନରେ ନିଶ୍ଚୟ କିଛି ପରିବର୍ତ୍ତନ ନେଇ ଆସୁଛି, କାହିଁକିନା ଏଇଟା ସୂର୍ଯ୍ୟଙ୍କର ବର୍ଷ। ତେଣୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ସୂର୍ଯ୍ୟ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ପାରିବାରିକ ଜୀବନ କେମିତି କଟିବ, ବୈବାହିକ ଲାଇଫ୍ କେମିତି କଟିବ, ଆଉ ଇନକମ୍ କେମିତି ରହିବ, ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ, ଆପଣଙ୍କର ବିଜନେସ୍ ଆଉ ଚାକିରିର ସ୍ଥିତି କ'ଣ ରହିବ, ଭାଗ୍ୟ ଭାବରେ କ'ଣ ଆପଣ ଶୁଭ ଫଳ ପାଇବେ ନା ଅଶୁଭ ଫଳ ପାଇବେ, ଏସବୁ ବିଷୟରେ ଆଲୋଚନା କରିବା। ତେବେ କୁମ୍ଭ ରାଶି, ତେବେ ଚାଲନ୍ତୁ ଜାଣିବା 2026 ଆପଣଙ୍କ ଜୀବନରେ କ'ଣ ନେଇ ପରିବର୍ତ୍ତନ ଆସିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବର୍ତ୍ତମାନ ସାଢ଼େ ସାତି ଚାଲିଛି, ଲାଷ୍ଟ ଚରଣ ସାଢ଼େ ସାତି ଚାଲିଛି, ସରିବା ପାଇଁ ଯାଉଛି। ଶନିଙ୍କର ଦୁଇଟି ରାଶି ମକର ରାଶି ଆଉ କୁମ୍ଭ ରାଶି। କିନ୍ତୁ ମକର ରାଶି ବହୁତ ପ୍ରିନ୍ସିପୁଲ ନେଚରର ଥାଏ, ମକର ରାଶି ବହୁତ କଠିନ ପରିଶ୍ରମୀ ଥାଏ, କିନ୍ତୁ କୁମ୍ଭ ରାଶି ସେମାନଙ୍କ ଠାରୁ ଟିକେ କମ୍ ଥାନ୍ତି। ଏମାନେ ଖୁବ୍ କମ୍ ପରିଶ୍ରମରେ ବି ବେଶୀ ଲାଭ ପାଇପାରନ୍ତି, କିନ୍ତୁ ପରିଶ୍ରମ ତ କରିବାକୁ ପଡ଼ିବ। ଏମାନେ ହସ ଖୁସି ମିଜାଜର ବ୍ୟକ୍ତିମାନେ ହେଇଥାନ୍ତି, ଚାଲାକ ଥାନ୍ତି, ସ୍ମାର୍ଟ ୱାର୍କରେ ବେଶୀ ବିଶ୍ୱାସ କଲାବାଲା ହେଇଥାନ୍ତି, ସବୁ କଥାକୁ ଥଟ୍ଟା ମଜା ପସନ୍ଦ କରୁଥିବା ଲୋକ ଏମାନେ ହେଇଥାନ୍ତି। ଏମାନେ ଲୋକମାନଙ୍କ ଦ୍ୱାରା କେମିତି କାମ କରେଇବେ ୟାଙ୍କୁ ଭଲ ଭାବରେ ଜଣା। ନିଜେ ଅନ୍ୟମାନଙ୍କୁ ଖୁବ୍ ଚାଲାକର ସହିତ କାମରେ ଲଗେଇ ଦିଅନ୍ତି। ବାୟୁତତ୍ତ୍ୱର ରାଶି ଏମାନେ, ଆଉ ସମସ୍ତଙ୍କ ମନ କଥା ପୁରା ଭଲ ଭାବରେ ଜାଣିପାରନ୍ତି, ସମସ୍ତଙ୍କ ସାଙ୍ଗେ ଭଲ ଭାବରେ ମିଶି ପାରନ୍ତି। କିଛି ନୂଆ କରିବାକୁ ଏମାନଙ୍କୁ ବହୁତ ଭଲ ଲାଗେ। 2026 ମସିହା କଥା ଯଦି ଆମେ କହିବା ଏମାନଙ୍କ ପାଇଁ, ତାହେଲେ 2026 ମସିହା ଶନି ସାଢ଼େ ସାତିର ଶେଷ ବର୍ଷ ହେବ ଏମାନଙ୍କ ପାଇଁ। ଆଉ ରାହୁଙ୍କ ଉପସ୍ଥିତିରେ ମଧ୍ୟ ରହୁଛି, ଲଗ୍ନରେ ରାହୁଙ୍କର ଉପସ୍ଥିତି ରହୁଛି। ତେଣୁ ବହୁତ ଉଚ୍ଚକାଂକ୍ଷୀ ରହିବେ, ବହୁତ ଗୁଡ଼ିଏ ଉଚ୍ଚକାଂକ୍ଷୀ ମନୋଭାବ ଏମାନଙ୍କର ରହିବ। ମୁଁ ବହୁତ ଗୁଡ଼ିଏ ବଡ଼ ଚିନ୍ତାଧାରା ରଖିବି ବା ବହୁତ ବଡ଼ କର୍ମ କରିବି, ବହୁତ ପଇସା ରୋଜଗାର କରିବି, ମୋତେ ବହୁତ ଲୋକ ଚିହ୍ନିବେ, ଜାଣିବେ, ଏଇ ଜିନିଷ ଏମାନଙ୍କ ପାଖରେ ଭରି ଭରି ରହିବ 2026 ମସିହାରେ। ଏମାନେ ଆଗରୁ ପ୍ଲାନିଂ କରିକି ଚାଲନ୍ତି, କ'ଣ କରିବେ, କେମିତି କରିବେ ଆଉ କେବେ କରିବେ, ଏମାନେ ତାକୁ ଠିକ୍ କରି ପାରନ୍ତିନି। ଏଇଟା ଏମାନଙ୍କ ପାଖରେ ସବୁବେଳେ ବି ହେଇଥାଏ। ହଠାତ୍ କିଛି ନୂଆ କାମ ବି ଏମାନେ 2026 ମସିହାରେ ଏମାନଙ୍କର ଚାଲିବ। ହଠାତ୍ ନୂଆ କିଛି କାମ ଆରମ୍ଭ କରିବେ, କ'ଣ କରିବେ, ଯେମିତି ମୁଁ ଆଗରୁ କହିଲି, ଏଇଟା ଏମାନଙ୍କର ଯେହେତୁ ପ୍ରକୃତି ଥାଏ, କ'ଣ କରିବେ, କେମିତି କରିବେ ଆଉ କେବେ କରିବେ, ଏମାନଙ୍କ ଭିତରେ ଏଇ ଜିନିଷ ନଥାଏ, କିନ୍ତୁ ଏମାନେ କାମ କରିବେ, ଏମାନଙ୍କର ମନରେ ଥାଏ। ତେଣୁ ହଠାତ୍ କିଛି ନୂଆ କାମ ଆରମ୍ଭ କରିବା 2026 ମସିହାରେ ବେଶୀ ଦେଖାଯିବ ଏମାନଙ୍କ ପାଖରେ। ଆଉ ନିଜକୁ ଚେଞ୍ଜ କରିବାକୁ ଲାଗିବେ, ନିଜେ ଯେମିତି ଆଗକୁ କେମିତି ଭଲ ଭାବରେ ନିଜକୁ ଅନ୍ୟ ଆଗରେ ରିପ୍ରେଜେଣ୍ଟ କରିପାରିବେ, ସେମାନେ ଟିକେ ବେଶୀ ନିଜ ଉପରେ ଧ୍ୟାନ ଦେବେ। ଆଉ ନିଜର ବ୍ୟକ୍ତିତ୍ୱ ଠାରୁ ଆରମ୍ଭ କରି ଜବ୍ ସବୁ କ୍ଷେତ୍ରରେ ନିଜର ଲୁକ୍ ପର୍ଯ୍ୟନ୍ତ ବି ଚେଞ୍ଜ କରିବେ ନିଜକୁ। ତେଣୁ ଏଥିରେ ଏଇଟା ଭଲ କଥା, କିଛି ଅସୁବିଧା ନାହିଁ। ଏଥର ସମୟ ଆସିଯାଇଛି, ଭାବିଥିବା କାମ ଆଉ ଏ ବର୍ଷର କାମ ନିଶ୍ଚୟ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବର୍ଷର ମଧ୍ୟଭାଗରୁ ଆପଣଙ୍କୁ ଶୁଭଫଳ ମିଳିବା ଆରମ୍ଭ ହେବ। ଆଉ ଆପଣ 2026ରେ ବହୁତ ବିନମ୍ର ହେଇଯିବେ, ବହୁତ ଚିନ୍ତାଧାରା ଆପଣଙ୍କର କ୍ଷମାଶୀଳ ଚିନ୍ତାଧାରା ହେଇଯିବ, ବିନମ୍ର ହେଇଯିବ, ସମସ୍ତଙ୍କ ପ୍ରତି ଦୟାଳୁ ମନୋଭାବ ଆସିବ। ଏମାନଙ୍କ ମନରେ ପ୍ରଥମରୁ କିନ୍ତୁ ବହୁତ ଗୁଡ଼ିଏ ଭ୍ରମ ଥାଏ। ଯେହେତୁ କୁମ୍ଭ ରାଶିର ବ୍ୟକ୍ତିମାନେ ରାହୁଙ୍କର ଇମ୍ପାକ୍ଟ ଏମାନଙ୍କ ପାଖରେ ବେଶୀ ଥାଏ, ତେଣୁ ଭ୍ରମ ବହୁତ ରହେ ଏମାନଙ୍କର ମନରେ। ଛୋଟ ଛୋଟ ଜିନିଷକୁ ନେଇ କନଫ୍ୟୁଜନରେ ରହିବେ, ଛୋଟ ଛୋଟ ଜିନିଷକୁ ନେଇ ଏତେ ବହୁତ ସନ୍ଦେହ କରିବେ ଯେ ଆପଣ ତାଙ୍କ ସାଥିରେ ରହିବା ପାଇଁ ମଧ୍ୟ ପସନ୍ଦ କରିବେନି, ତାଙ୍କ ପାଖରେ ଠିଆ ହେବା ପାଇଁ ମଧ୍ୟ ପସନ୍ଦ କରିବେନି। କିନ୍ତୁ ଏମାନଙ୍କ ପାଖରେ ଏସବୁ ଗୁଣ ବି ରହିଥାଏ। ଆର୍ଥିକ ଦୃଷ୍ଟିରୁ ଯଦି ଆମେ କହିବା, ତାହେଲେ 2026 ମସିହାରେ ଟଙ୍କାକୁ ସେଭିଂ କରିବାକୁ ମନ ରହିବ, ଟଙ୍କା ଅଯଥା ଖର୍ଚ୍ଚ କରିବାକୁ ଏତେ ମନ ହେବନି ଆପଣଙ୍କର। ଏ ବର୍ଷ ଆୟ ଟିକେ ଆପଣଙ୍କର କମିଯିବ, ପଇସା ପତ୍ର ଲାଭ ଆପଣଙ୍କୁ ଟିକେ ଏ ବର୍ଷ କମିଯିବ। ସେ ବହୁତ ରିଚ୍ ମ୍ୟାନ୍ ହେଇଥାନ୍ତୁ, ସେମାନଙ୍କୁ ବି ପଇସା ପତ୍ର କମ୍ ହେବ। ଆଉ ଯେଉଁମାନେ ଗୋଟେ ଗୋଟେ ଟଙ୍କାକୁ ଆକୁଳ ହୋଇ ଚାହିଁ ରହିଥାନ୍ତି, ସେମାନେ ମଧ୍ୟ ପଇସା ପତ୍ରର ସମସ୍ୟା ଭୋଗ କରିବେ। 2026ର ମଧ୍ୟଭାଗରେ ପ୍ରାୟ ଏଇଟା ଦେଖାଯିବ।
ଯଦି ଟଙ୍କା ସେଭିଂ କରିବାକୁ ଚେଷ୍ଟା କରିବେ, ତାହେଲେ ବହୁତ ଭଲ ରହିବ। ଟଙ୍କା ଯଦି ସେଭିଂ କରିବେ, ପ୍ରପର୍ଟି କିଣିପାରିବେ, ଗାଡ଼ି ବି କିଣିପାରିବେ। ଏମାନଙ୍କର ଯୋଗ ମଧ୍ୟ 2026 ମସିହାରେ ରହୁଛି। ଏସବୁ ଅନଏକ୍ସପେକ୍ଟେଡ଼ ଜିନିଷ ଏମାନଙ୍କ ପାଖରେ ଏ ବର୍ଷ ଦେଖାଯିବ, କାହିଁକିନା ବିଶେଷତଃ କୁମ୍ଭ ରାଶିର ବ୍ୟକ୍ତିମାନେ ଉଚ୍ଚାକାଂକ୍ଷୀ ଲୋକ ଥାଆନ୍ତି ଆଉ ପଇସା ପତ୍ରର ଏମାନଙ୍କ ପାଖକୁ କେୟାର ନଥାଏ। ଏମାନେ ବହୁତ ଗୁଡ଼ିଏ ପଇସା ରୋଜଗାର କରନ୍ତି, ପଇସା ପତ୍ର ବିନମ୍ର ଭାବରେ ମଧ୍ୟ ଖର୍ଚ୍ଚ କରନ୍ତି। ତେଣୁ ଏସବୁର ନୂଆ କିଛି ଏମାନଙ୍କ ପାଖରେ ଦେଖାଯିବ 2026 ମସିହାରେ। ଆଗରୁ ପ୍ଲାନିଂ କରିନଥିବେ, ହଠାତ୍ କିଣି ବସିବେ। ଯାହା ବି ଏମାନେ କରିବେ, ଆଗରୁ କିଛି ଏମାନଙ୍କର ପ୍ଲାନିଂ ନଥାଏ। କିଛି ବଜାରକୁ ଯାଇଛନ୍ତି ତ କିଛି ଗୋଟେ ଜିନିଷ ଭଲ ଲାଗିଲା ତ ତାକୁ କିଣି ଆଣିବା, ଏସବୁ ଜିନିଷ ଏମାନଙ୍କର ଥାଏ। ଆଉ 2026 ମସିହା ଯଦି ଆମେ ପ୍ରେମ ପାଇଁ କହିବା, ଏମାନଙ୍କର ପ୍ରେମ ପାଇଁ ଏ ବର୍ଷ ଭଲ ନାହିଁ, ମ୍ୟାରେଡ଼ ଲାଇଫ୍ ପାଇଁ ଭଲ ନାହିଁ ଏ ବର୍ଷ। କିନ୍ତୁ ଜନ୍ମକୁଣ୍ଡଳୀ ଏ ବର୍ଷ ଯଦି ଆପଣ ଦେଖେଇକି ପ୍ରତିକାର କରିବେ, ତାହେଲେ କିଛି ପରିମାଣରେ ଶୁଭ ଫଳ ଆପଣ ପାଇପାରିବେ। କିନ୍ତୁ 2026 ମସିହା ବାହାଘର ପାଇଁ ଆଉ ମ୍ୟାରେଡ଼ ଲାଇଫ୍ ପାଇଁ, ପ୍ରେମ ପାଇଁ ଏତେ ଶୁଭଙ୍କର ବର୍ଷ ନୁହଁ। ଏ ବର୍ଷ ଆପଣଙ୍କର ଭବିଷ୍ୟତ ପାଇଁ ଏ ବର୍ଷ ଭଲ ରହିବ। ଭବିଷ୍ୟତକୁ କିଛି ପ୍ଲାନିଂ କରିବା, ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ କରିବା, ଯେମିତି ମୁଁ ଆଗରୁ କହିଲି, ସେସବୁ ଜିନିଷ କରିବେ। ତେଣୁ ଭବିଷ୍ୟତ ପାଇଁ ଏମାନଙ୍କର ଏ ବର୍ଷ ଭଲ ରହିବ। ଆଉ ସବୁ କ୍ଷେତ୍ରରେ ଟିକେ କିଛି ପରିମାଣରେ ଶୁଭ ଫଳର ମାତ୍ରା ଟିକେ କମ୍ ରହିବ। ଏଥିପାଇଁ ଗର୍ବ ଗୌରବର ବର୍ଷ ମଧ୍ୟ ରହିବ ଏ ବର୍ଷ। କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ମାଆଙ୍କ ପାଇଁ ଏ ବର୍ଷ ଭଲ ରହିବ। ମାଆଙ୍କ ପାଇଁ, ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ନୂଆ ଜିନିଷ ଶିଖିବା, ନୂଆ ଜିନିଷ କିଛି ଆରମ୍ଭ କରିବା, ଏସବୁ ଦେଖାଯିବ। ପ୍ରେମ ପାଇଁ ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବହୁତ କଷ୍ଟ ରହିବ ଏ ବର୍ଷ। ବହୁତ ଝଗଡ଼ା ପ୍ରକୃତି ବି ରହିବ, ସନ୍ଦେହ ପ୍ରକୃତି ରହିବ, ଆପଣଙ୍କ ସାଙ୍ଗରେ ଚିଟିଂ ବି ହେଇପାରେ। ପ୍ରେମ ପାଇଁ ବହୁତ କଷ୍ଟ ରହିବ ଏ ବର୍ଷ। ନିଜ ପ୍ରୋବ୍ଲେମ୍ ଉପରେ ଏ ବର୍ଷ ଆପଣ କାମ କରନ୍ତୁ। ନିଜର କେଉଁଠି ଅସୁବିଧା ରହୁଛି, କେଉଁଠି ସମସ୍ୟା ଆପଣଙ୍କୁ ରହୁଛି, ତା ଉପରେ ଏ ବର୍ଷ କାମ କରନ୍ତୁ। ଆପଣଙ୍କୁ ଯାହା ବି ସମସ୍ୟା ରହିବ, ନିଜ ଉପରେ ହିଁ ରହିବ। ଆଉ ନିଜ ଉପରେ କାମ ଯଦି କରିବେ, ତାହେଲେ ବହୁ ସମସ୍ୟାର ସମାଧାନ ଆପଣ ପାଇଯିବେ। ଅର୍ଥାତ୍ ଯାହା ବି ନିଜ ଭିତରେ ଖରାପ ଗୁଣ ଅଛି, ତାକୁ ଚିହ୍ନିକିରି କାମ କରନ୍ତୁ। ଯଦି ବି ନିଜ ଭିତରେ କିଛି ଖରାପ ଗୁଣ ଅଛି, କାହାକୁ କାହା ସାଙ୍ଗେ ଝଗଡ଼ା କରିବା, କାହା ସାଙ୍ଗେ କୌଣସି ପ୍ରକାରର କଷ୍ଟ ଦେବା, କାହାକୁ କାହାକୁ କଷ୍ଟ ଦେଇ କଥା କହିବା, କିମ୍ବା ନିଜ ଭିତରେ ଈର୍ଷାପରାୟଣ ଗୁଣ ଅଛି, କିମ୍ବା ନିଜ ଭିତରେ କୌଣସି ପ୍ରକାର ଗର୍ବ ଅହଙ୍କାର ପ୍ରକୃତି ଅଛି, ସେସବୁ ଜିନିଷ ଛାଡ଼ି ନିଜେ 2026 ମସିହାରେ ଗୋଟେ ଭଲ ଲୋକ ହୋଇ, ଭଲ ବ୍ୟକ୍ତିତ୍ୱ ହୋଇ ବାହାରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। ଆପଣଙ୍କୁ ଶନିଙ୍କର ଆଉ ରାହୁଙ୍କର ନିଶ୍ଚୟ ଆଶୀର୍ବାଦ ମିଳିବ। ଆଉ ଯଦି ଆମେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର କହିବା, ତାହେଲେ ଏ ବର୍ଷ ଆପଣ ବିକଳାଙ୍ଗ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କୁଷ୍ଠ ରୋଗୀ ଅଛନ୍ତି, ବିକଳାଙ୍ଗ ଲୋକ ଅଛନ୍ତି, ସେମାନଙ୍କୁ କିଛି କିଛି ଖାଦ୍ୟ ଦାନ କରନ୍ତୁ। ସେମାନଙ୍କୁ ଯଦି ପଇସା ପତ୍ରର ସାହାଯ୍ୟ ଭଲ ଆପଣଙ୍କ ପାଖରେ ଅଛି, ତାହେଲେ ନିଜ ସାଧ୍ୟ ମୁତାବକ ତାଙ୍କୁ ରୋଗ ପାଇଁ ଚିକିତ୍ସା ପାଇଁ, କିଛିଟା ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ମଧ୍ୟ ଆପଣ କିଛି ପଇସା ପତ୍ର ସେମାନଙ୍କୁ ସାହାଯ୍ୟ କରିପାରିବେ। ସେଥିପାଇଁ ମଧ୍ୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଉ ସ୍ତ୍ରୀ ଲୋକଙ୍କୁ ସମ୍ମାନ କରିବା, ଗରିବ, ଅନାଥ, ଦୁଃଖୀ ରଙ୍କି ଲୋକଙ୍କୁ ସେବା କରିବା, ତାଙ୍କ ପାଇଁ ସହୃଦୟ ବାତାବରଣ ରଖିବା, ସହୃଦୟର ତାଙ୍କୁ କିଛି ପରିମାଣର ସାହାଯ୍ୟ କରିବା, ଏସବୁ ଜିନିଷ ଯଦି ଆପଣ 2026 ମସିହାରେ କରିବେ, ତାହେଲେ ବହୁତ ଫଳରେ ଆପଣ ରିଲାକ୍ସ ହେଇପାରିବେ। ତେଣୁ ମୋଟାମୋଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଆସୁଛି। ଆଉ ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଯଦି କୁମ୍ଭ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କୁମ୍ଭ ରାଶିରେ ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବେ। କୁମ୍ଭ ରାଶିରେ ଯେତେବେଳେ ରାହୁ ଚଳନ ହେଲା, ରାହୁ ଚଳନ ହେଲା ଫଳରେ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ମିଳିଛି ନା ଅସୁବିଧା ରହୁଛି ଆଗକୁ, ଏସବୁର ଫଳ ଆପଣ ଜାଣିପାରିବେ, ତା'ର ପ୍ରତିକାର ମଧ୍ୟ କହିପାରିବେ। ତେଣୁ ଏ ବହୁତ ଅଧିକ ଭିଡ଼ିଓ ମଧ୍ୟ ରହୁଛି, କୁମ୍ଭ ରାଶିର ବହୁତ ପ୍ରକାର ଭିଡ଼ିଓ ରହିଛି। ଆପଣ ଯଦି ଚ୍ୟାନେଲ୍ ଭିଜିଟ୍ କରିବେ, ସେ ବିଷୟରେ ଜାଣିପାରିବେ। ତେବେ ଆସନ୍ତାକାଲି ଆମେ ମୀନ ରାଶି ସମ୍ପର୍କରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଚ୍ୟାନେଲକୁ ବା ଭିଡ଼ିଓକୁ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବାକୁ ଭୁଲିବେନି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।